ପ୍ରେଜ୍ ଲର୍ଡ, ଜୟ ମସିହ କି। ପ୍ରଭୁଙ୍କର ପବିତ୍ର ମନ ଧନ୍ୟବାଦ ହଉ। ପ୍ରଭୁ ଗୌରବ ପାଆନ୍ତୁ। ସୁନ୍ଦର ସକାଳ ପାଇଁ ଅନେକ ଦିନ ପରେ ପୁନର୍ବାର ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରୁଛି ଆଜି। ଆଣ୍ଡ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ବାଇବେଲ ଲେଖା ଅଛି କି ଧାର୍ମିକତା ରୂପ ପଥରେ ଜୀବନ ଥାଏ, ପୁଣି ତହିଁର ଗଗନ ମାର୍ଗରେ ମୃତ୍ୟୁ ନଥାଏ। ହେଲା କି ନାହିଁ? ଏ ଦୁଇଟା ସେଣ୍ଟେନ୍ସକୁ ବୁଝିବା ଲାଗି ଆପଣମାନେ ଏଟାକୁ ହିତୋପଦେଶରେ ପାଇବେ କି ଧାର୍ମିକତା ରୂପ ପଥରେ ଜୀବନ ଥାଏ। ଧାର୍ମିକତା ରୂପ ପଥରେ, ତାକୁ ବୁଝିବାକୁ ହେବ। ଧାର୍ମିକତା କହିଲେ ଆମେ ନର୍ମାଲି ଲୋକମାନେ କ'ଣ ବୁଝୁ? ଧର୍ମକର୍ମ ଯିଏ କରେ, ଧର୍ମକର୍ମରୁ ଧାର୍ମିକତା, ଏଇଟା ଆମେ ବେଳେବେଳେ ବୁଝୁ, ଯେଉଁଟା ଆମେ ମାନେ ସାନବେଳୁ ଶୁଣି ଆସୁଛୁ କି ଶିଖିଛୁ, ହଁ କି ନାହିଁ? କି କ'ଣ ସେଇଟା ଧର୍ମକର୍ମରୁ ଧାର୍ମିକତା। ମୁଁ ଏଠି ସେ ଧାର୍ମିକତା ବିଷୟରେ କହୁନାହିଁ। ଆମେ ମାନେ ଧର୍ମକର୍ମ ତ ପ୍ରାୟ ଲୋକ କରୁନାହାନ୍ତି, ଯେହେତୁ ଜଗତ ମାନେ ସମସ୍ତେ ପାପ କରିଅଛନ୍ତି, ଈଶ୍ୱରଙ୍କ ଗୌରବରୁ ଊଣା ପଡ଼ିଛନ୍ତି। ପାପ ନ କରେ ସତ୍କର୍ମ କରେ, ଏପରି ଜଣେ ଧାର୍ମିକ ନିଶ୍ଚୟ ପୃଥିବୀରେ ନାହିଁ। ଲୋକମାନେ ଧର୍ମକର୍ମ କରୁଛନ୍ତି, ଲୋକମାନେ ଭଲ ଲୋକଙ୍କୁ ଖାଇବାକୁ ଦେଉଛନ୍ତି, ପିନ୍ଧିବାକୁ ଦେଉଛନ୍ତି, ହଁ, କାହାକୁ କେତେବେଳେ ଦୁଃଖ ବିପଦରେ ହେଲ୍ପ କରୁଛନ୍ତି, ସାହାଯ୍ୟ କରୁଛନ୍ତି, ହସ୍ପିଟାଲ ଖୋଲୁଛନ୍ତି, ହଁ, କି ସ୍କୁଲ ଖୋଲୁଛନ୍ତି, କଲେଜ ଖୋଲୁଛନ୍ତି, ଘର ବନେଇ ଦେଉଛନ୍ତି। ଏସବୁ ଧର୍ମକର୍ମ ଲୋକମାନେ କରୁଛନ୍ତି। ବୁଢ଼ା ବୁଢ଼ୀକୁ ସାହାଯ୍ୟ କରନ୍ତି, ବିଧବା ଭତ୍ତା ଦିଅନ୍ତି, ହଁ, କରନ୍ତି। କିନ୍ତୁ ଏଇ ଧାର୍ମିକତା ରୂପ ପଥରେ ଜୀବନ ମାନେ ମୃତ୍ୟୁ ଅଛି। ଏଇ ଯେଉଁ ଧାର୍ମିକତା, ଲୋକମାନେ ଯେଉଁ ଧର୍ମକର୍ମ କରନ୍ତି, ଏଇ ଯେଉଁ ଧାର୍ମିକତା ରୂପ ପଥରେ ଏଇଠି ଯେ ମୃତ୍ୟୁ ଥାଏ, ହେଲା କି ନାହିଁ? ଏଇ ଲୋକମାନେ ଏମିତି ଧାର୍ମିକ ଧର୍ମକର୍ମ କରିକି ଲୋକମାନେ ଦିନେ ଡେଫିନେଟଲି ସବୁଦିନ ପାଇଁ ସେମାନେ ଚାଲିଯିବେ। ଏ ଧାର୍ମିକତା କଥା ମୁଁ କହୁନାହିଁ, ହେଲା କି ନାହିଁ? ମୁଁ କେଉଁ ଧାର୍ମିକତା କଥା କହୁଛି? ଯେଉଁ ଧାର୍ମିକତା ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମକୁ ମିଳେ, ସେ ଧାର୍ମିକତା, ସେଇ ଧାର୍ମିକତା କଥା ବାଇବେଲ କୁହେ ଆଉ ସେଇଟା ମୁଁ କହୁଛି, ହେଲା କି ନାହିଁ? ଧାର୍ମିକତା ରୂପ ପଥରେ ଜୀବନ ଥାଏ। ଧାର୍ମିକତା ରୂପ ପଥରେ ଜୀବନ ଥାଏ। ଧାର୍ମିକତା ରୂପ ପଥ ମାନେ ଆମେ ଧର୍ମକର୍ମ ଦ୍ୱାରା ନାହିଁ, କିନ୍ତୁ ଯୀଶୁଙ୍କୁ ବିଶ୍ୱାସ କଲେ ଆମେ ଧାର୍ମିକ ବୋଲି ଗଣିତ ହେଉ। ଯୀଶୁଙ୍କର କ୍ରୁଶୀୟ ବଳିଦାନକୁ ଆମେ ଯେତେବେଳେ ବିଶ୍ୱାସ କରୁ, ଯୀଶୁଙ୍କର କ୍ରୁଶୀୟ ବଳିଦାନ ଦ୍ୱାରା ଆମକୁ ଈଶ୍ୱର ଧାର୍ମିକ ବୋଲିକି ଗଣନା କରିଛନ୍ତି। ଏଇ ଯେଉଁ ଧାର୍ମିକତା ରୂପ ପଥରେ, ମାନେ ଯୀଶୁଙ୍କର ପଥରେ ଗଲେ, ଡାଇରେକ୍ଟଲି କହିବାକୁ ଗଲେ ଯୀଶୁଙ୍କର ପଥରେ ଗଲେ ଆମ ଜୀବନରେ କ'ଣ ମୃତ୍ୟୁ ନଥିବ। ମୃତ୍ୟୁ ନଥିବ ଇନ୍ the sense କି ମୃତ୍ୟୁ ଯେଉଁ ଆମେ ଦେଖୁ, ମାନେ ଶୁଣୁଛୁ ମରିଗଲେ ସରିଗଲା ବୋଲିକି, ସେଇଟା ନାହିଁ। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେମାନଙ୍କ ଲାଗି ମୃତ୍ୟୁ ଗୋଟେ just is a type of changing address, ମାନେ ବଦଳାଇବାଟା, ଆଉ କିଛି ନାହିଁ। ନଥିଙ୍ଗ ମୋର୍ ଦାନ୍ that, ତାଠୁ କିଛି ନାହିଁ ଆଉ, ହେଲା କି ନାହିଁ? ସେମାନେ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ପ୍ରଭୁ ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଜୀବନ, ଯେ କେହି ମୋ ଠାରୁ ବିଶ୍ୱାସ କରେ, ସେ ଯଦି ବି ମରେ ତଥାପି ସେ ବଞ୍ଚିବ, ହେଲା କି ନାହିଁ? ତ ଆମର ପରମେଶ୍ୱରକୁ ଆମେ ସେବା କରୁ, ବିଶ୍ୱାସ କରୁ, ପ୍ରଭୁ ଯୀଶୁ ସେ ହେଉଛନ୍ତି ସେ ପରମେଶ୍ୱର ଯିଏ ଆମକୁ ଧାର୍ମିକତା ଦାନ କରନ୍ତି, ହେଲା କି ନା? ଯୀଶୁଙ୍କର ଧାର୍ମିକତା ଆମେ ପ୍ରାପ୍ତ ହେଉ ଯୀଶୁଙ୍କୁ ବିଶ୍ୱାସ କରିବା ପରେ, ଯୀଶୁଙ୍କୁ ଜାଣିଲା ପରେ। ଆଉ ଏଇ ଯେଉଁ ମାନେ ପ୍ରଭୁ ଯୀଶୁଙ୍କର ପଥରେ ଯେଉଁମାନେ ଚାଲନ୍ତି, ସେମାନଙ୍କ ଲାଗି ଖାସ୍ କରି ଏଇଟା ଯେଉଁ ପଦ ମୁଁ କହିଲି କି ଧାର୍ମିକତା ରୂପ ପଥରେ ଜୀବନ ଥାଏ। ଯୀଶୁଙ୍କୁ ଯେଉଁମାନେ ପାଆନ୍ତି, ସେମାନେ ଜୀବନ ପାଆନ୍ତି। ପ୍ରଭୁ ଯୀଶୁ କହିଲେ, ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ପ୍ରଭୁ ଯୀଶୁ କହିଲେ ଯୋହନ 10:10ରେ କି ଚୋର କେବଳ ଚୋରି, ବଧ, ବିନାଶ କରିବା ନିମନ୍ତେ ଆସେ, ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ତ ମୋର ପ୍ରିୟମାନେ, ପ୍ରଭୁ ଯୀଶୁଙ୍କର ପଥରେ ଯେଉଁମାନେ ଗମନ କରିବେ, ପ୍ରଭୁ ଯୀଶୁଙ୍କୁ ଯେଉଁମାନେ ନିଜର ବୋଲିକି ଗ୍ରହଣ କରିବେ, ପ୍ରଭୁ ଯୀଶୁଙ୍କୁ ଯେଉଁମାନେ ନିଜର ତ୍ରାଣକର୍ତ୍ତା ବୋଲିକି ଗ୍ରହଣ କରିବେ, ଯେଉଁମାନେ ଯୀଶୁଙ୍କ ନିକଟକୁ ଆସିବେ, ଯେଉଁ ଲୋକମାନେ ଯୀଶୁଙ୍କ ଠାରେ ସମର୍ପିତ ହେବେ, ସେ ଲୋକମାନଙ୍କର ଜୀବନରେ ଧାର୍ମିକତା ବୃଷ୍ଟି ହେବ। ଏବଂ ଏଇ ଯେଉଁ ଧାର୍ମିକତା, ଯେଉଁଟା ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଯେଉଁ ଧାର୍ମିକତା ମିଳେ, ସେ ଧାର୍ମିକତା ରୂପ ପଥରେ ଗଲେ ମୃତ୍ୟୁ ନଥାଏ, ହେଲା କି ନାହିଁ? ସେ ଲୋକମାନେ କେବେ ବି ମାନେ ଯେଉଁ ଲେଖା ଅଛି କି ଯାହାର ନାମ ଜୀବନ ପୁସ୍ତକରେ ଲେଖା ହେବାର ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦୟ ଦ୍ୱିତୀୟ ମୃତ୍ୟୁ, ହେଲା କି ନାହିଁ? ସେକେଣ୍ଡ ଡେଥ୍ ତାକୁ କୁହାଯାଏ, ଯେଉଁଟାକି ପରମାନେଣ୍ଟ ଡେଥ୍। ହେଲେ ଜୀବନ ପୁସ୍ତକର ନାଁ ଲେଖିବା ଲାଗି ଆମକୁ କ'ଣ କରିବାକୁ ହେବ? ପ୍ରଭୁ ଯୀଶୁଙ୍କ ପାଖକୁ ଆସିବାକୁ ହେବ, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବାକୁ ହେବ। ପ୍ରଭୁ ଯୀଶୁଙ୍କ ଠାରେ ଆମେ ରହିଲେ ପ୍ରଭୁ ଯୀଶୁ ଆମକୁ ଆମର ନାଁକୁ ଜୀବନ ପୁସ୍ତକରେ ଲେଖିଦେବେ, ହେଲା କି ନାହିଁ?
ଯାହାର ନାମ ଜୀବନ ପୁସ୍ତକରେ ଲେଖା ହେବାର ଦେଖା ନଗଲା, ଯେଉଁମାନେ ଥରେ ଜନ୍ମ ହୋଇଛନ୍ତି ସେମାନେ ଦୁଇଥର ଲେଖା ମରିବେ, ହେଲା କି ନାହିଁ? ଯେଉଁମାନେ ମା ପେଟରେ ଜନ୍ମ ହୋଇଛନ୍ତି, ଈଶ୍ୱରଙ୍କ ରାଜ୍ୟରେ ଜନ୍ମ ହୋଇନାହାନ୍ତି, ସେମାନେ ଦୁଇଥର ଲେଖା ମରିବେ। ସେଦିନ ନିଥନିଏଲକୁ ପ୍ରଭୁ ଯୀଶୁ କହିଲେ କି ପୁନର୍ବାର ଜନ୍ମ ସତ୍ୟ ସତ୍ୟ ମୁଁ ତୁମକୁ କହୁଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ପୁନର୍ଜନ୍ମ ଆମକୁ ନେବାକୁ ହେବ କାଠେ? ଯୀଶୁଙ୍କ ଠାରେ, ହେଲା କି ନାହିଁ? ମା ପେଟରେ ଜନ୍ମ ହେଇଛୁ, ମାନେ ଯେଉଁମାନେ ଥରେ ମରନ୍ତି, ଯେଉଁମାନେ ଥରେ ଜନ୍ମ ହେଇଛନ୍ତି ସେମାନେ ଦୁଇଥର ମରିବେ। ଯେଉଁମାନେ ଦୁଇଥର ଜନ୍ମ ହେଇଛନ୍ତି ସେମାନେ ଥରେ ମରିବେ। ଦୁଇଥର ଜନ୍ମ ହେବାର ମତଲବ ହେଉଛି ଏଇଟା କି ଆମେ ଥରେ ମା ପେଟରେ ଜନ୍ମ ହେଇଛୁ, ଆଉ ଥରେ ଆମକୁ ଈଶ୍ୱରଙ୍କ ରାଜ୍ୟରେ ଜନ୍ମ ହେବାକୁ ପଡ଼ିବ। ତାହେଲେ ଆମେ ଯାଇକି କ'ଣ ହେବ? ତାପରେ ଆମେ ଯାଇକି ଈଶ୍ୱରଙ୍କ ରାଜ୍ୟରେ ଆମର ନାଁ ଜୀବନ ପୁସ୍ତକରେ ଲେଖା ହେବ। ଆମର ମୃତ୍ୟୁ ଆମକୁ ପରମାନେଣ୍ଟଲି ଟଚ୍ କରିପାରିବ ନାହିଁ, ହେଲା କି ନାହିଁ? ଆମେ ଅନନ୍ତ ଜୀବନର ଅଧିକାରୀ ହେବା। ଏଇ ଜଗତ ଛାଡ଼ିଲା ପରେ ଅନନ୍ତ କାଳ ପାଇଁ, ଅନନ୍ତ କାଳ ଯାକ ଯାଇକି ଆମେ ସ୍ୱର୍ଗରେ ପିତାଙ୍କ ସହିତ ରହିବା, ହେଲା କି ନାହିଁ? ଏ ଜଗତରେ ଆମେ ଅନନ୍ତ ଜୀବନ ପାଇବା। ଜଗତର ଯାହା ଅଛି ସେଇଟା ପରମେଶ୍ୱର ଆମକୁ ଦେବେ। ଆଟ୍ the same time ଅନନ୍ତ ଜୀବନର ଅଧିକାରୀ ବି ସେ ଆମକୁ କରାଇବେ। ତ ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ସତ୍ୟ ଈଶ୍ୱର ଅଟନ୍ତି। ପ୍ରଭୁ ଯୀଶୁ କହିଲେ, ମୋ ପଥ, ସତ୍ୟ, ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। କାହିଁକିନା ଯୀଶୁ ହିଁ ପଥ, ଯୀଶୁ ହିଁ ସତ୍ୟ, ଯୀଶୁ ହିଁ ଜୀବନ ଅଟନ୍ତି। ଆଜି ସମୟ ଅଛି, ଯୀଶୁଙ୍କ ପାଖକୁ ଫେରି ଆସନ୍ତୁ। ଆଜି ଅନୁଗ୍ରହର ଦିନ, ଏବେ ମହାପରିତ୍ରାଣର ଦିନ, ଏବେ ଅନୁଗ୍ରହର ସମୟ। କେହି ଜଣେ ଟାଇମ୍ ଆସିଲା ପରେ ଆଉ ଏ ସୁଯୋଗ ନଥିବ। ତେଣୁକରି ଆଜି ଯଦି ଆପଣମାନେ ଯୀଶୁଙ୍କର ଆବାଜକୁ ଶୁଣୁଛନ୍ତି, ତାହେଲେ ଯୀଶୁଙ୍କ ପାଖକୁ ଆସନ୍ତୁ, ସମର୍ପିତ ହୁଅନ୍ତୁ ଯୀଶୁଙ୍କ ଠାରେ, ନିଜର ଜୀବନକୁ ଯୀଶୁଙ୍କର ଇଚ୍ଛା ଅନୁସାରେ କାଟନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସ୍ୱର୍ଗୀୟ ପିତା, ଯୀଶୁଙ୍କ ନାମରେ ନିବେଦନ କରୁଛି ବାପା, ଯେତେ ଜଣ ଏଇ ଭିଡ଼ିଓକୁ ଦେଖିବେ, ସେମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର, ସେମାନେ ମନ ପରିବର୍ତ୍ତନ କରନ୍ତୁ, ତୁମ ନିକଟକୁ ଆସନ୍ତୁ, ସ୍ୱର୍ଗ ରାଜ୍ୟର ଅଧିକାରୀ ହୁଅନ୍ତୁ। ଦୟା କର, ସବୁ ଗୌରବ ତୁମେ ନିଅ। ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।